ଜ୍ୱରରେ ଶ୍ରୀଜୀଉ। 108 କଳସ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଜ୍ୱରରୁ ଉପଶମ ପାଇଁ ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତନୀତି। ଗୁପ୍ତନୀତି ସହ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଫଳମୂଳ ସହିତ ବିଭିନ୍ନ ପ୍ରକାର ପଥି, ଯାହା ଶ୍ରୀକ୍ଷେତ୍ରର ଆଖପାଖରେ ଥିବା ମଠ ଓ ମନ୍ଦିରରୁ ଆସିଥାଏ। ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ଦେଉଳି ମଠରୁ ପାରମ୍ପରିକ ଶଗଡ଼ ଗାଡ଼ିରେ ଅଣସର ସେବା ପାଇଁ ଶ୍ରୀକ୍ଷେତ୍ରକୁ ଫଳଭାର ପଠାଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତ କରୁଛନ୍ତି ଦଶମୂଳପଥି ସେବା। ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ଫଳ, ତୁଳସୀ ଓ ପଦ୍ମଫୁଲ ଭାର ପୁରୀ ଅଭିମୁଖେ ଯାଇଛି। ସ୍ଥାନୀୟ ଅଞ୍ଚଳ କାକଟପୁର, ଅସ୍ତରଙ୍ଗ, ନୟାହାଟ, କୋଣାର୍କ ଅଞ୍ଚଳର ଭକ୍ତମାନେ ନିଜର ବାଡ଼ିରେ ଥିବା ବିଭିନ୍ନ ଫଳ, ତୁଳସୀ, ପଦ୍ମଫୁଲକୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଦେଉଳି ମଠରୁ ପୁରୀ ପଠାଯାଇଛି। ପାରମ୍ପରିକ ପଦ୍ଧତିରେ ଶଗଡ଼ ଓ ବଳଦକୁ ପୂଜା କରି ଅଣସର ଭାରକୁ ଶ୍ରୀକ୍ଷେତ୍ରକୁ ପଠାଯାଇଛି।
ଏ ପରମ୍ପରା ବହୁଦିନ ପରମ୍ପରା, ଶ୍ରୀ ଚୈତନ୍ୟ ଜୟଦେବଙ୍କ ପର୍ଯ୍ୟନ୍ତ ଏ ପରମ୍ପରା, ସେ ପରମ୍ପରା ଆଜି ଉଜ୍ଜୀବିତ ପୁଣି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ବର୍ଷ ଦୁଇଟା ଶଗଡ଼ରେ ଆମେ ବିଭିନ୍ନ ଫଳମୂଳ ଏବଂ ତୁଳସୀ, ପଦ୍ମଫୁଲ ଏସବୁ ନେଇକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବୁ। ତ୍ରିଦିବସୀୟ ଯାତ୍ରାରେ ଆମେ ଯାଉଛୁ। ପଦଯାତ୍ରାରେ ଆମେ ଯାତ୍ରୀମାନେ ଯାଇକି ପୁରା ପାଖାପାଖି 50ଟା ଗାଁ ଆମେ ଦେଖା କରି ସେଠି ମଠ, ଘାଟ, ପୀଠ ଯାହା ଅଛି ସେମାନେ ଆମ ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି। ଆଉ ପ୍ରାଚୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଯୋଉ ସମନ୍ୱୟ, ତାକୁ ପୁନରୁଦ୍ଧାର କରିବା ହିଁ ଆମର ଉଦ୍ଦେଶ୍ୟ।
ମହାପ୍ରଭୁ ବଡ଼ ଦୟାଳୁ, ପରମ କାରୁଣିକ ଠାକୁର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଡାଇରେକ୍ଟ ସେବା, ତୁଳସୀ ସେବା, ଆମେ ସେଥିରେ ଆଜିକି 10 ବର୍ଷ ହେଲାଣି ଏଥିରେ ସଂଲଗ୍ନ ଅଛୁ। ଆଉ ଇଏ ତ ପରମ ସୌଭାଗ୍ୟର କଥା, ମୁଁ କହିପାରୁନି ଭାଷାରେ। ମୁଁ କାଲି ସାରା ରାତି ଶୋଇନି, ମୁଁ ପା ପାଗଳ ହେଇଯାଇଛି, କେମିତି ଯିବି ସେଠି ତୁଳସୀ ଗୁନ୍ଥିବି ଠାକୁରଙ୍କ ପାଇଁ। ରାତି ସାରା ଅନିଦ୍ରା ହେଇକିରି ଆମେ ଗୁନ୍ଥିଛୁ ତୁଳସୀ ଘରେ।